ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ପଦ୍ମପୁର ଉପନିର୍ବାଚନ ରାଜନୀତି ସରଗରମ ଯେତିକି ବଢ଼ୁଛି, ସେତିକି ଭୋଟରଙ୍କ ମନରେ ଉତ୍କୃଷ୍ଟତା ବଢ଼ୁଛି। ଆଗାମୀ ଡିସେମ୍ବର 5 ତାରିଖ ହେବାକୁ ଥିବା ଉପନିର୍ବାଚନ ନିମନ୍ତେ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ବର୍ଷା ସିଂ ବରିହାଙ୍କ ପାଇଁ ଆଜି ଜୋନ୍ସ୍ତରୀୟ କର୍ମୀ ସମ୍ମିଳନୀ ଉପଲକ୍ଷେ 1 ନମ୍ବର ଜୋନ୍ରେ ସାତଟି ପଞ୍ଚାୟତ ବିଜୁ ଜନତା ଦଳର କର୍ମକର୍ତ୍ତା ପାଇକମାଳ ବ୍ଲକ 1 ନମ୍ବର ଜୋନ୍ର ଜାମସେଠ, ଝାରବନ୍ଧ, ଛିଣ୍ଡେଇକେଲା, ମଣ୍ଡଶିଲା, ବରଙ୍ଗତୁଣ୍ଡ, କାଂସଡ଼ା ଏବଂ ଝିଲିକି ଗ୍ରାମ ପଞ୍ଚାୟତକୁ ନେଇ ଜୋନ୍ ସ୍ତରୀୟ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ, ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ, ବିଧାୟକ ନୟାଗଡ଼ ଡକ୍ଟର ଅରୁଣ କୁମାର ସାହୁ, ବିଧାୟକ ସାଲେପୁର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, ବିଧାୟିକା ଶ୍ରୀମତୀ ଲଲିତା ପ୍ରଧାନ, ତାମଡ଼ା ଅଧ୍ୟକ୍ଷ ଅବନୀକାନ୍ତ ସାହୁ, ରାଜ୍ୟ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପାତ୍ରୀ, ପାଇକମାଳ ବ୍ଲକ ଅଧ୍ୟକ୍ଷ ଗୌତମ କୁମାର ସିଂଙ୍କ ସମେତ ବହୁ ସକ୍ରିୟ କର୍ମୀ, ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଜୁ ଜନତା ଦଳ ସମସ୍ତ ପଦାଧିକାରୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। Bureau report, Kalinga focus.